ଆମେ ଗୋଟେ ଥର ଥାନାରେ ତାଙ୍କୁ ଇଏ କରିଥିଲୁ, କହିଥିଲୁ। ଥାନାବାଲା ବି ଆସିକି ତାଙ୍କର ଯାଞ୍ଚ ପରଖ କରିଥିଲା। ସେମିତି କିଛି ତଥ୍ୟ ଥାନାବାଲା ପାଇପାରିନଥିଲେ, ସେଥିପାଇଁ ତାଙ୍କୁ ଛାଡ଼ିଥିଲୁ। ଆମକୁ ଯେତିକି ନଲେଜ ଅଛି।
ସ୍ଥାନୀୟ ଲୋକେ ସନ୍ଦେହ କଲେ ଆଉ ଥାନାର ଅଭିଯୋଗ କଲେ। ହେଲେ ଏମିତି କ'ଣ ଛାନଭିନ କଲା ଯେ ପୋଲିସ କିଛି ପାଇଲାନି? ଆଉ ଏବେ ସନ୍ଦିଗ୍ଧ କାଶ୍ମୀରୀ ଆତଙ୍କବାଦୀକୁ ଉଠାଇ ନେଲା ଏସ୍ଟିଏଫ୍। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ନେଉଳପୁରରୁ ସନ୍ଦିଗ୍ଧ କାଶ୍ମୀରୀ ଆତଙ୍କୀ ସୈୟଦ ଇଶାନ ବୁଖାରୀକୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍। ତା ନିକଟରୁ ଜବତ ହୋଇଛି ଅନେକ ଜାଲ କାଗଜପତ୍ର, କମ୍ପ୍ୟୁଟର। ପ୍ରାୟ 6 ବର୍ଷ ହେବ ଏଠାରେ ଘର ଭଡ଼ା ନେଇ ରହୁଥିବା ସୈୟଦକୁ ଆତଙ୍କୀ କାର୍ଯ୍ୟକଳାପ ଅଭିଯୋଗରେ ଏସ୍ଟିଏଫ୍ ଉଠାଇ ନେଇଛି। ନିଜକୁ ଆର୍ମି ଡାକ୍ତରର ପରିଚୟ ଦେଇ ଏଠାରେ 6 ବର୍ଷ ହେଲା ରହି ଆସୁଥିଲା। ନେଉଳପୁର ଗାଁର କବିରୁଦ୍ଦିନଙ୍କ ଝିଅ ପାରକୁ ସୋସିଆଲ ମିଡ଼ିଆରେ ପ୍ରେମ କରି ବିବାହ କରିଥିଲା। ଏବେ ତାଙ୍କର 4 ବର୍ଷର ଝିଅଟିଏ ମଧ୍ୟ ରହିଛି। ଏସ୍ଟିଏଫ୍ ସୈୟଦକୁ ଚଣ୍ଡିଖୋଲ କୋର୍ଟରେ ହାଜର କରାଇବା ପରେ ଜେଲ୍ ହାଜତରେ ଭର୍ତ୍ତି କରାଇଛି। ତେବେ ସ୍ଥାନୀୟ ପୋଲିସର କାର୍ଯ୍ୟକଳାପକୁ ନେଇକି ଅନେକ ପ୍ରଶ୍ନ ଉଙ୍କି ମାରିଛି। ସୈୟଦର ହାବଭାବକୁ ଲୋକେ ସନ୍ଦେହ କରିପାରିଲେ, ହେଲେ ପୋଲିସ କାହିଁକି ଜାଣିପାରିଲାନି? ଲୋକଙ୍କ ଅଭିଯୋଗ ପରେ ପୋଲିସ କ'ଣ ତଲାସି ଥିଲା ଯେ କିଛି ପାଇନଥିଲା? ଜଣେ ଆତଙ୍କବାଦୀକୁ ବାହାର ପୋଲିସ ଉଠାଇ ନେଉଛି, ଅଥଚ ସ୍ଥାନୀୟ ପୋଲିସ କାହିଁକି ନିରୁପାୟ ଥିଲା? ସ୍ଥାନୀୟ ପୋଲିସ ଦଲାଲ କବ୍ଜା ରହିଯାନି ତ?
ଶୁଣିଥିଲୁ ସେ କାଶ୍ମୀର ଲୋକ ଅଛନ୍ତି, ସେଥିପାଇଁ ସେ ଜିନିଷଟା କିଛି ଲୋକଙ୍କ ମନରେ ଭିତରେ ଯେତେବେଳେ ଉଙ୍କି ମାରୁଥିଲା, ସେଥିପାଇଁ ଆମେ ସ୍ଥାନୀୟ ପୋଲିସ ଷ୍ଟେସନକୁ ଅବଗତ କରିଥିଲୁ।
ଏଠି ସେ ଘର ଭଡ଼ା ନେଇକି ରହୁଥିଲେ। ଆଉ ତାକୁ କେଉଁ ବାଟରେ କିଏ ଜାଣିଲେ ଆତଙ୍କବାଦୀ ବୋଲି ଜାଣିନାହିଁ, କିନ୍ତୁ ଶୁଣିବାକୁ ପାଉଛି ଜଣେ ଆତଙ୍କବାଦୀ।
ତେବେ ସୈୟଦର ଗିରଫ ପରେ ଏବେ ସ୍ଥାନୀୟ ଅଞ୍ଚଳରେ ଆତଙ୍କି ବାତାବରଣ ସୃଷ୍ଟି ହୋଇଛି। Bureau report, Sony Odia.